ବିପଦ ସଙ୍କୁଳ ଅବସ୍ଥାରେ ଭୁବନ ଥାନା କର୍ମଚାରୀଙ୍କ ବାସଗୃହ। ଯେଉଁମାନେ ଆମର ଧନ ଜୀବନକୁ ସୁରକ୍ଷା ଦେଉଛନ୍ତି, ନିଜ ଜୀବନକୁ ବାଜି ଲଗାଇ ରାତି ଦିନ 24 ଘଣ୍ଟା, ସେମାନଙ୍କ ପରିସ୍ଥିତି ଯେ ଅସୁରକ୍ଷିତ ତାହା ଭାବିଲା ବେଳକୁ ସମସ୍ତଙ୍କୁ ତାଜୁବ ଲାଗିବ। ଥାନାରେ ଜଣେ ଆଇଆଇସି, 2 ଜଣ ସବ୍ ଇନ୍ସପେକ୍ଟର, 2 ଜଣ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର, 8 ଜଣ କନଷ୍ଟେବଳ ସହିତ 3 ଜଣ ଲେଡିଜ୍ କନଷ୍ଟେବଳ ଓ 38 ଜଣ ହୋମଗାର୍ଡଙ୍କୁ ନେଇ ଚାଲିଛି ଭୁବନ ଥାନା। ଏମାନେ ସମସ୍ତେ ଦିନରାତି ଏକ କରି ଲୋକଙ୍କ ଧନ ଜୀବନକୁ ସୁରକ୍ଷା ଦେବାରେ ଲାଗିଛନ୍ତି। ହେଲେ ନିଜର ତଥା ନିଜ ପରିବାରଙ୍କ ଧନ ଜୀବନର ସୁରକ୍ଷା ଯେ ଅସୁରକ୍ଷିତ ତାହା ଚିନ୍ତା କରି ହେଉନାହିଁ। କାରଣ ଏ ସମସ୍ତ କର୍ମଚାରୀଙ୍କ ପରିବାର ରହିବା ପାଇଁ ସେମିତି କିଛି ବାସ ଉପଯୋଗୀ ବାସଗୃହର ବ୍ୟବସ୍ଥା ହୋଇନାହିଁ। ଫଳରେ ଆଗରୁ ଚାଲୁଥିବା ପୁରୁଣା ଥାନାର ଏହି ଭଙ୍ଗାରୁଜା ବାସଗୃହ ମାନଙ୍କରେ ନିଜ ନିଜର ପିଲାଛୁଆଙ୍କୁ ଧରି ବିପଦ ସଙ୍କୁଳ ଅବସ୍ଥାରେ ଅଛନ୍ତି ଏହି ଭୁବନ ଥାନାର ସମସ୍ତ କର୍ମଚାରୀ। ଏ ବାସଗୃହ ଦେଖିଲେ ଆପଣ ଚିନ୍ତା ବି କରିପାରିବେନି ଯେ ଏଭଳି ବିପଦପୂର୍ଣ୍ଣ ଘରେ କିଭଳି ଅବସ୍ଥାରେ ସେମାନେ ରହୁଛନ୍ତି। କେଉଁ ଛାତ ଫାଟି ପାଣି ଗଳୁଛି ତ ଆଉ କେଉଁ ଛାତର କଢ଼ି ବରଗା ଖସିଲାଣି ଯେ ବାଉଁଶ ଢିରା ଦିଆଯାଇ ଅଟକାଯାଇଛି। ପାଖରେ ଥିବା କୂଅର ଅବସ୍ଥା ନ କହିବା ଭଲ, କାରଣ କୂଅଟି ପରିତ୍ୟକ୍ତ ଅବସ୍ଥାରେ ଅଛି, ଯାହାକି ପାଣି ବ୍ୟବହାର ଉପଯୋଗୀ ନୁହେଁ। ଫଳରେ ପାଣିର ସମସ୍ୟା ଭିତରେ ଏମାନେ ଏଠାରେ ଅଛନ୍ତି। ବାସଗୃହ ଚାରିପଟେ ଗଛ ଲତା ମାଡ଼ିଯାଇଛି ଯେ ସାପର ଭୟ ଭିତରେ ରହିବାକୁ ବାଧ୍ୟ ହୋଇଛନ୍ତି ଏହି କର୍ମଚାରୀମାନେ। ଏହାର ପାରିପାର୍ଶ୍ୱିକ ଅବସ୍ଥା ନ କହିବା ଭଲ, କାରଣ ଏହାରି ଭିତରେ ଚାଲିଛି ସରକାରଙ୍କର ଆହାର କେନ୍ଦ୍ର, ତା ସାଙ୍ଗକୁ ଭୁବନ ଏନ୍ଏସିର ମାଳ ମାଳ ଅଳିଆ ବୁହା ଟ୍ରଲି ଏଠାରେ ଅଛି ଓ 108 ଆମ୍ବୁଲାନ୍ସ ରହୁଛି। ତେବେ କୁହନ୍ତୁ, ଏଭଳି ଅସ୍ୱାସ୍ଥ୍ୟକର ତଥା ପ୍ରତିଗନ୍ଧମୟ ପରିବେଶ ମଧ୍ୟରେ ନିଜ ନିଜର ପିଲାଛୁଆଙ୍କୁ ଧରି ରହୁଛନ୍ତି ତାହା ସହଜରେ ଜଣାଯାଉଛି। ତେବେ ନିଜେ ଅସୁରକ୍ଷିତ ରହୁଥିବା କର୍ମଚାରୀମାନେ କିପରି ଆମକୁ ସୁରକ୍ଷା ଦେବେ? ସରକାର ଏଥିପ୍ରତି ଦୃଷ୍ଟି ଦେଇ ଏ ସମସ୍ୟାକୁ ଗୁରୁତର ସହ ବିଚାରକୁ ନେଇ ଯଦି ନୂଆ ଥାନା ପାଖାପାଖି କର୍ମଚାରୀଙ୍କ ପାଇଁ ସୁବ୍ୟବସ୍ଥା ବାସ ଉପଯୋଗୀ ଗୃହ ଯଥାଶୀଘ୍ର ନିର୍ମାଣ କରାଗଲେ ସମସ୍ତ କର୍ମଚାରୀ ସୁରକ୍ଷିତ ଭାବେ ଖୁସିରେ ରହିପାରିବେ ବୋଲି ମତ ପ୍ରକାଶ ପାଇଛି। ଭୁବନ ବ୍ଲକରୁ ନିର୍ମଳ ଦଳେଇଙ୍କ ରିପୋର୍ଟ, ନିର୍ମଳ ଟିଭି।